ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାଲେଶ୍ୱର ଗସ୍ତ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 1500 କୋଟି ଟଙ୍କା ମୂଲ୍ୟର ଶତାଧିକ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ସବରାମପୁର ରେଳ ଓଭରବ୍ରିଜ୍ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜେଡି ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଗତ ବାଲେଶ୍ୱର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ଦାୟିତ୍ୱ ତାଙ୍କର ବୋଲି କହିଥିଲେ ଏବଂ ତାହା ଏବେ ପାଳନ କରୁଛନ୍ତି ବୋଲି ନେତା ଏବଂ କର୍ମୀମାନେ କହିଛନ୍ତି। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବିଜେଡି ନେତା ଏବଂ କର୍ମୀମାନେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ବ୍ୟକ୍ତିତ୍ୱ, ସେ କେବଳ ବାଲେଶ୍ୱରରେ ନୁହେଁ, ଯେଉଁଠି ବି ଯାହା କୁହନ୍ତି ସେ କଥା ପୂରଣ କରନ୍ତି ଏବଂ ବାଲେଶ୍ୱର ତାର ମୂକସାକ୍ଷୀ। ବିଗତ 2 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନେଉଛନ୍ତି ଏବଂ ଗତ 2 ବର୍ଷ ଭିତରେ ଏଇ ପୋଲିସ ଫିଲ୍ଡରେ ଦୁଇଥର ସାଧାରଣ ସଭାରେ ଯୋଗ ଦେଇ ପାଖାପାଖି 3400 କୋଟି ଟଙ୍କାର ପ୍ରକଳ୍ପ ସେ ବାଲେଶ୍ୱରବାସୀଙ୍କୁ ଭେଟି ଦେଇଛନ୍ତି ଏବଂ ଆଜି ମଧ୍ୟ ବାଲେଶ୍ୱରକୁ ଆସିଥିଲେ ଏବଂ ନୂଆ ବର୍ଷର ଭେଟି ବାଲେଶ୍ୱରବାସୀଙ୍କୁ ପାଖାପାଖି 1800 କୋଟି ଟଙ୍କାର ପ୍ରକଳ୍ପ ସେ ଭେଟି ଦେଇଛନ୍ତି। ତା ସହିତ SHG group ମାଆମାନଙ୍କୁ 220 କୋଟି ଟଙ୍କାର ଆଜି ସେ ଋଣ ପ୍ରଦାନ କରିଛନ୍ତି, ଯାହାକି ଓଡ଼ିଶାର ସର୍ବପ୍ରଥମ ଆରମ୍ଭ ହେଲା ଯେଉଁ 1 GP 1 product କାର୍ଯ୍ୟକ୍ରମ, ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ, ମହିଳା ଶକ୍ତି ଆଗକୁ ନେବା ପାଇଁ ତାଙ୍କର ଏ ପ୍ରୟାସ ରହିଛି। ତ ପୂର୍ବରୁ ଯେଉଁ କଥା ମୁଁ କହୁଥିଲି ଯେ ଯେଉଁ କଥା କୁହନ୍ତି ସେ ପାଳନ କରନ୍ତି। ଆଜି ବିଭିନ୍ନ ଡେଭଲପମେଣ୍ଟ ପ୍ରୋଜେକ୍ଟ ବାଲେଶ୍ୱରରେ ଚାଲିଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ପ୍ରତି ତାଙ୍କର ଭଲ ପାଇବା, ତାଙ୍କ ସ୍ନେହ ଓ ଶ୍ରଦ୍ଧାର ପ୍ରତୀକ।
ବାଲେଶ୍ୱର ଜିଲ୍ଲାର ଆଜି ଏକ ଗୌରବ ଦିନ। 4.5 କୋଟି ଓଡ଼ିଆର ନେତା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାଲେଶ୍ୱର ଗସ୍ତ। 365 କୋଟି ଟଙ୍କା ବ୍ୟୟରେ ଯେଉଁ ଆମର ପ୍ରକଳ୍ପ ଶିଳାନ୍ୟାସ ଏବଂ 1500 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଯେଉଁ କଲେ, ବାଲେଶ୍ୱର ମିଶନ ଶକ୍ତିଠୁ ଆରମ୍ଭ କରି ମିଶନ ଗୃହ ପର୍ଯ୍ୟନ୍ତ ଇଏ ଯେଉଁ କଲେ, ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବା ସହ ଆଜି ବାଲେଶ୍ୱର ଜିଲ୍ଲାରେ ଏ ପ୍ରୋଗ୍ରାମଟା ସଫଳ କରିଥିବା ଯୋଗୁଁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଆମର ଅବଜର୍ଭର ପ୍ରତାପ ଦେବ ଏବଂ ପ୍ରଣବ ପ୍ରକାଶ ଦାସ, ଆମର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ ଏବଂ ରେମୁଣା ମଧ୍ୟ ଆଗାମୀ ଦିନର ଆଗେଇବ, ଏଟା ମଧ୍ୟ ତିଳେ ମାତ୍ର ଅବକାଶ ନାହିଁ।
ଆଜି ବାଲେଶ୍ୱର ଜିଲ୍ଲା ପାଇଁ ହେଉଛି ଖୁସି ଆଉ ଗର୍ବର ଦିନ, ଯିଏକି ଆମର ମାନେ ବାଇ ଇଲେକ୍ସନ୍ ଯାଇଥିଲା। ବାଇ ଇଲେକ୍ସନ୍ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ବିକାଶ ସେ ନିଜେ ଦାୟିତ୍ୱ ନେଇଥିଲେ। ସେ ଦାୟିତ୍ୱ ନେଲା ପରେ ବାଲେଶ୍ୱର ଯେଉଁ ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି, ଆଜି ପୁଣି ଆସିଲା ପରେ ଆଜି ପୁଣି ନୂଆ ପ୍ରକଳ୍ପ ଯେଉଁଗୁଡ଼ା ସବୁ ହେଇଥିଲା ସେଗୁଡ଼ାକୁ ଉଦ୍ଘାଟନ କଲେ, ଆଉ କିଛି ନୂଆ ପ୍ରକଳ୍ପ ବାଲେଶ୍ୱର ଜିଲ୍ଲା ପାଇଁ ଭେଟି ଦେଇଗଲେ। ଆଉ ଗୋଟିଏ ବଡ଼ ଖୁସି ଆଉ ଗର୍ବର ବିଷୟ, SHG ଆଉ ମିଶନ ଶକ୍ତି ଗ୍ରୁପକୁ ଆଜି ଯେଉଁ 20 ଲକ୍ଷ ଟଙ୍କା ଆଉ ଗୋଟିଏ ଗ୍ରୁପକୁ 19 ଲକ୍ଷ ଟଙ୍କା ଯେଉଁ ଅନୁଦାନ ମାନେ ଦେଇଗଲେ, ତାହା ଆମର ମହିଳାମାନଙ୍କ ବିକାଶ କ୍ଷେତ୍ରରେ ବହୁ ମାନେ ଧୀରେ ଧୀରେ ଯେଉଁ ଅଗ୍ରଗତି ମାନେ ଆଗେଇ ଚାଲିଛି। ସେଥିପାଇଁ ଯିଏ ଆମର ଓଡ଼ିଶାର ବିକାଶ ପାଇଁ, ଯିଏ ଆମ ଓଡ଼ିଶାର 4.5 କୋଟି ଓଡ଼ିଆ ମାନେ ଓଡ଼ିଆଙ୍କର ମଉଡ଼ମଣି, ଓଡ଼ିଶାର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାର ବିକାଶ ଏଇଭଳିଆ ଭାବରେ ସେ କରିଚାଲନ୍ତୁ।
ପ୍ରଥମତଃ ଓଡ଼ିଶାବାସୀର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆମର ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ଏକ ଐତିହ୍ୟ ଦିନ, କାହିଁକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 1800 କେତେ କୋଟି ଟଙ୍କାର ପ୍ରକଳ୍ପ ଆଜି ଅନୁଦାନ କରିଛନ୍ତି, ଯାହା 2020ରେ କଥା ଦେଇଥିଲେ ଯେ ମୁଁ ବାଲେଶ୍ୱରବାସୀଙ୍କ ସହିତ ଅଛି, ଆଜି ତାହା ସତ ପ୍ରମାଣିତ ହେଲା। ଏବଂ ବିକାଶର ଧାରା ଯଦି କେହି ଦୀର୍ଘ 5ଟା ଟର୍ମ ଭିତରେ କରିଛନ୍ତି, ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ବହୁତ ଖୁସି ଅଛୁ ଏବଂ ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟ, ତାଙ୍କ ନେତୃତ୍ୱ ଏବଂ ସମସ୍ତ ବିଧାୟକ ଏବଂ ଆମର ସଦର ବିଧାୟକ ସ୍ୱରୂପ କୁମାର ଦାସ ମହୋଦୟ ଏବଂ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟା ସବିତା ସାହୁ ମହୋଦୟ ଏବଂ ଆମର ଯୁବ, ଛାତ୍ର, ମହିଳା ସବୁ ସଂଗଠକ ଯେଉଁ ଉତ୍ସାହିତ ଅଛନ୍ତି ଏବଂ ତା ସହିତ ସମସ୍ତେ ବାଲେଶ୍ୱର ଜିଲ୍ଲାବାସୀ ଏବଂ ମୁଖ୍ୟତଃ ବାଲେଶ୍ୱର ମ୍ୟୁନିସିପାଲିଟିର ଯେତିକ ଆମର ଗୁରୁଜନମାନେ, ମା ଭଉଣୀମାନେ ସମସ୍ତେ ଉତ୍ସାହିତ ଥିଲେ ଏବଂ ବହୁତ ମାନେ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି। ଏହା ଏକ ଉତ୍ସାହିତ ଦିନ ଏବଂ ଆମେ ଏହାକୁ ଆଗାମୀ ଦିନର କିଭଳି ରାଜ୍ୟ ସହ ବିକାଶ ସହିତ ବାଲେଶ୍ୱର ବିକାଶ ହେବ, ତାହା ଏକ ନମୁନା ଆମକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିକି ଦେଇଛନ୍ତି।
ଉତ୍ସାହିତ ଆମର ବିଧାୟକ, ପ୍ରିୟ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଆଜି ପାଖାପାଖି 30,000ରୁ ଲୋକ ଏଠି ସମାଗମ ହେଇଥିଲା। ସଦର ନିର୍ବାଚନ ମୁଖ୍ୟତଃ ଲୋକମାନଙ୍କୁ ଆଜି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକି ଯେଉଁଭଳି ଭାବରେ ଲୋକମାନେ ଆଜି ଆସିଲେ, ତାଙ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ଆମ ପାଇଁ ଖୁସିର ବିଷୟ। ମୁଖ୍ୟମନ୍ତ୍ରୀ ଯେଉଁ ମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ବାଲେଶ୍ୱର ବିକାଶର ଯେଉଁ ଦାୟିତ୍ୱ ନେବି, ଆଜି ସେ ପୂରଣ କରୁଛନ୍ତି। ତା ବହୁତ ଖୁସିର ବିଷୟ ଆମ ପାଇଁ, ଆଉ କିଛି ନାହିଁ।
ଆଜି ଆପଣ ତ ନିଜେ ଜାଣିପାରିଥିବେ କି ଦେଖନ୍ତୁ, ଲୋକ ମାନେ ଗାଁ ଗହଳି ସହରରୁ ଆସୁଛନ୍ତି, ଲୋକ ବହୁତ ଉତ୍ସାହିତ ଅଛନ୍ତି କି ଯାହା ହଉ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 1806 କୋଟି ଟଙ୍କାର ଯେ ଶୁଭ ଆଉ ଉଦ୍ଘାଟନ କରିଛନ୍ତି, ଏଥିପାଇଁ ଆଜି ବାଲେଶ୍ୱରବାସୀ ତାଙ୍କୁ ବହୁତ ଖୁସି ଅଛନ୍ତି। ବହୁତ ଖୁସିରେ ସେ ଆଜି ଘରକୁ ଯାଉଛନ୍ତି। ଖୁସି ଖୁସି ଆସିଥିଲେ, ଖୁସି ଖୁସି ଯାଉଛନ୍ତି।
ଆମର ପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଟାକି କଥା କୁହନ୍ତି ଏବଂ କାର୍ଯ୍ୟରେ ପରିଣତ କରନ୍ତି, ତାହା ଆଜି ସେ ପ୍ରମାଣିତ କରିଛନ୍ତି ଏବଂ ପ୍ରମାଣିତ କରିବା ସହିତ ବାଲେଶ୍ୱରକୁ ଆସି ବାଲେଶ୍ୱରବାସୀଙ୍କ ସମ୍ମୁଖରେ ତାହା ଶୁଭ ଉଦ୍ଘାଟନ କରିଛନ୍ତି। ଆଉ ଯେତିକି ରହିଲା ତାକୁ ଉଦ୍ଘାଟନ କରିବେ ବୋଲି ମଧ୍ୟ କହିଯାଇଛନ୍ତି। ମାଆମାନଙ୍କୁ, ଭଉଣୀମାନଙ୍କୁ SHG ଗ୍ରୁପର ଆଗକୁ କିଭଳି ଯାଇପାରିବେ ଏବଂ ତାଙ୍କ ଦକ୍ଷତା, ଯେ ଗୋଟେ ପରିବାର ସମ୍ଭାଳି ପାରୁଛି, ଯେ ଗୋଟେ ଘରକୁ ସମ୍ଭାଳି ପାରୁଛି, ସେ କିଭଳି ଗୋଟେ ଗାଁ ଏବଂ ରାଜ୍ୟକୁ ସମ୍ଭାଳି ପାରିବ, ସେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆମମାନେ ବହୁତ ଖୁସି। ଯେଉଁ ବାଇ ଇଲେକ୍ସନରେ କହିଥିଲେ ଯେ ବାଲେଶ୍ୱର ମୋ ଦାୟିତ୍ୱରେ, ସେଇ ଅନୁଯାୟୀ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ରାସ୍ତା ହେଉ, ଆପଣଙ୍କର ଇଲେକ୍ଟ୍ରି ହେଉ, ଯେଉଁ ବିଭାଗକୁ ଆପଣ କହିପାରନ୍ତି, ସବୁ ବିଭାଗକୁ ସହଯୋଗ, ଉନ୍ନତିକରଣ, ପୋଖରୀ ଯେତିକି ରହିଲା, ପୋଖରୀକି କେମିତି ଉନ୍ନତିକରଣ କରାଯିବ, ତାହା ମଧ୍ୟ ଆଜି ସେ ଉଦ୍ଘାଟନ କରିଛନ୍ତି। ତେଣୁ ଆମେ ବାଲେଶ୍ୱରବାସୀ ହିସାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନମସ୍କାର। ଆଉ ସେ ଆମ ବାଲେଶ୍ୱର ଅଞ୍ଚଳକୁ ଆସି ଲୋକମାନଙ୍କୁ ସାକ୍ଷାତ କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ବିଭିନ୍ନ ପ୍ରକାର ପ୍ରକଳ୍ପ ଶିଳାନ୍ୟାସ ସବୁ ଉଦ୍ଘାଟନ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆମ ବାଲେଶ୍ୱରବାସୀ ବହୁତ ଖୁସି ଅଛନ୍ତି ଏବଂ ଆମ ଓଡ଼ିଶା ମଧ୍ୟ ଖୁସି ଅଛି। ସେ ଆସି ଆମ ଗରିବ ଲୋକମାନଙ୍କର ଦୁଃଖକୁ ବୁଝିଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରିଛନ୍ତି, ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ତାଙ୍କୁ ପ୍ରଚେଷ୍ଟାବଦ୍ଧ ଯେ ସେ ଆମ ବାଲେଶ୍ୱରକୁ ଆହୁରି ଆଗକୁ ନେଇଯିବେ ଏବଂ ଆମ ଗରିବ ମାଆମାନଙ୍କୁ ସେମାନଙ୍କୁ ତାଙ୍କ ଘରୁ ବାହାର ଘରୁ ଆଣି ବିଭିନ୍ନ ପ୍ରକାର ସଂସ୍ଥା ମାଧ୍ୟମରେ ତାଙ୍କୁ ସଂସ୍ଥା ମାଧ୍ୟମରେ ରୋଜଗାରକ୍ଷମ କରିବେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁ ନବୀନ ପଟ୍ଟନାୟକ ଆମକୁ ମାନେ ବାଲେଶ୍ୱରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ଆମେ ପୂରଣ କରିଥିବାରୁ ଆମେ ବହୁତ ଉତ୍ସାହିତ ଅଛେ ଏବଂ ଆମେ ଆହୁରି ବଢ଼ି ୟା ପରେ ଆହୁରି ଆଗକୁ ବହୁତ ବଢ଼ିବା ପାଇଁ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା।
ମୁଁ ଆଜି ବହୁତ ଉତ୍ସାହିତ। ଆଜି ପ୍ରାୟ 1806 କୋଟି ଟଙ୍କାର ଶୁଭ ଦେଲେ ଏବଂ ଶିଳାନ୍ୟାସ କଲେ, ସେଥିପାଇଁ ବାଲେଶ୍ୱରବାସୀ ବହୁତ ଖୁସି ଏବଂ ମୁଖ୍ୟମନ୍ତ୍ରୀକି ବାଲେଶ୍ୱରବାସୀ ତରଫରୁ ଧନ୍ୟବାଦ। ପ୍ରାୟ ଆଜି ପାଖାପାଖି 15ରୁ 20 ହଜାର ଲୋକ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆମେ ଧନ୍ୟବାଦ ଦେଉଛୁ। ଆମେ ଆଜି ବାଲେଶ୍ୱରବାସୀ ବହୁତ ଖୁସି ଅଛେ। ଓଭରବ୍ରିଜଟା ବି ଆଜି ଆମର ଉଦ୍ଘାଟନ କଲେ। ତେଣୁ ଆମର ବାଲେଶ୍ୱର ପ୍ରାୟ ମାନେ ଗୋଟେ ଓଭରବ୍ରିଜ୍ ଥିଲା ଯେ ମେନ୍ ଫାଣ୍ଡି ଛକ ଦେଇକି, ଆଉ ଗୋଟେ ଓଭରବ୍ରିଜ୍ ହେଲା ପରେ ଆମର ପୁରା ଗତାଗତ ଗମନାଗମନ ପୁରା ସୁବିଧା ହେଇଗଲା। ବାଲେଶ୍ୱର ପୁରା ବର୍ତ୍ତମାନ ଆଉ ମାନେ ଭିଡ଼ ହେବନି, ସେ ଓଭରବ୍ରିଜ୍ ଦେଇ ପଳେଇଯିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ବାଲେଶ୍ୱରବାସୀ ତରଫରୁ ଧନ୍ୟବାଦ।
ବହୁତ ଉତ୍ସାହିତ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଦାୟିତ୍ୱ ନେଇଥିଲେ, ସେ କଥା ଦେଇ କଥା ରଖିଛନ୍ତି। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜୀବନ ମଶାଣି ଠାରୁ ଆରମ୍ଭ କରିକି ଜନ୍ମଠାରୁ ମଶାଣି ପର୍ଯ୍ୟନ୍ତ ସେ ସବୁ କ୍ଷେତ୍ରରେ ଆଗରେ। ଆଜି ଆମ ବାଲେଶ୍ୱର ଆସିଥିଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଦୀର୍ଘାୟୁ କାମନା କରୁଛି। ସେ ସବୁବେଳେ ଦୀର୍ଘାୟୁ ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଭଲରେ ରୁହନ୍ତୁ।
ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସିଛନ୍ତି। 16 କୋଟି କେତେ ଲକ୍ଷ ଟଙ୍କାର ସେ ବାଲେଶ୍ୱରକୁ ଅନୁଦାନ ଦେଇ, ବାଲେଶ୍ୱର କଥା ରଖି ଆଜି ଅନୁଦାନ ଦେଇ ତାର ଶୁଭ ଭିତ୍ତିପ୍ରସ୍ତର ବା ଉଦ୍ଘାଟନ କରିଥିବାରୁ ଆମେ ବାଲେଶ୍ୱରବାସୀ ବହୁତ ଖୁସି। ଆମ ଚାନ୍ଦିପୁର ଗ୍ରାମ ପଞ୍ଚାୟତ ତରଫରୁ ମଧ୍ୟ ବହୁତ ଲୋକ ଆସିଥିଲେ। ଚାନ୍ଦିପୁର ଗ୍ରାମ ପଞ୍ଚାୟତ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଖୁସି, ବହୁତ ଆନନ୍ଦିତ। ଚାନ୍ଦିପୁର କିଛି କାର୍ଯ୍ୟକ୍ରମ ଚାଲିଛି, ଯେହେତୁ ଚାନ୍ଦିପୁର ସି ବିଚ୍ରେ କାର୍ଯ୍ୟକ୍ରମ, ଚାନ୍ଦିପୁରରେ ବାଇ ରାସ୍ତା ଉନ୍ନତ ଧରଣର ଚାଲିଛି। ଏହା ମଧ୍ୟ ବହୁତ ଧନ୍ୟବାଦ ବା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି ମୁଁ ଏତେ ଉତ୍ସାହିତ ଅଛି, ତାର କଥାରେ ମୁଁ କହିପାରିବି ନାହିଁ। ଆଜି ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ବାଲେଶ୍ୱର 2020 ବାଇ ଇଲେକ୍ସନରେ ବାଲେଶ୍ୱର ଦାୟିତ୍ୱ ନେଇଥିଲେ। ଆଜି ସେ ଦାୟିତ୍ୱକୁ ସେ ଅକ୍ଷର ଅକ୍ଷର ଭାବରେ ପାଳନ କରୁଛନ୍ତି ଏବଂ ବାଲେଶ୍ୱରକୁ ଯେ ଭଲ ପାଉଥିଲେ, ଆଜି ତାର ପ୍ରମାଣିତ କରିଛନ୍ତି ଯେ ବାଲେଶ୍ୱରକୁ କେମିତି ଏକ ନମ୍ବର ସହରରେ ଗଢ଼ିବେ ଏବଂ ଆଜି ବମ୍ପର ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି, ଯାହାକି 1806 କୋଟିର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତ ଯୋଜନା, ନାରୀ ଶକ୍ତି ହେଉ, SHG group ହେଉ, ଅଙ୍ଗନବାଡ଼ି ହେଉ ଏବଂ ଜନସାଧାରଣଙ୍କ ଗରିବ ଦୁଃଖୀଙ୍କର ଦୁଃଖ ସେ ବୁଝୁଛନ୍ତି, ସବୁ ସୁବିଧା କରୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ସବୁ ପ୍ରକାର ସେ ଉଦ୍ୟମ ମାନେ କେମିତି ଆଗକୁ ବଢ଼ିବ ସେ ଉଦ୍ୟମ ଜାରି ରଖିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଆମର ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ଆଜି ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସ୍ୱାଗତ ସହ ମୁଁ ତାଙ୍କୁ ଧନ୍ୟବାଦ ଦେଉଛୁ। ଏମିତି ଯେମିତି 2024 ଇଲେକ୍ସନରେ ଆମେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଚାହୁଁଛୁ ଏବଂ ବାଲେଶ୍ୱରବାସୀ ସେ ସ୍ୱପ୍ନକୁ ଆମେ ପୁରା କରିବୁ।